ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପଖାଳ ଦିବସରେ ବାସନ୍ତୀ ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମାର୍ଚ୍ଚ ମାସ 20 ତାରିଖ, ଉତ୍କଳୀୟମାନେ ପାଳନ୍ତି ପଖାଳ ଦିବସ। ଆମ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ପଡ଼ୋଶୀ ଦେଶ ବାଂଲାଦେଶରେ ମଧ୍ୟ ଆଜି ପଖାଳ ଦିବସ ପାଳିତ ହେଉଛି। ବାଂଲାରେ ପଖାଳକୁ ପନ୍ତ ଭାତ, ଭୋଜପୁରୀରେ ମାରା ଭାତ ବୋଲି କହନ୍ତି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ପଖାଳ ଦିବସ। ବସନ୍ତ ସରିଲା, ଗ୍ରୀଷ୍ମ ଆସିଗଲା, ଦେହରୁ ବହିଲା ଝାଳ। ଝାଞ୍ଜି ପବନରେ ଦେହ ଶୁଷ୍କ ରହେ, ପଖାଳ ଖାଇବା ବେଳ। ଆମେ ତ ଓଡ଼ିଆ, ପଖାଳ ବଢ଼ିଆ, ଖାଇଦେବା ପେଟ ଭରି। କର୍ତ୍ତବ୍ୟ କରିଲେ ଥକା ଲାଗେ ନାହିଁ, କାମ ଯାଉଥାଏ ସରି। ଗରମ ଭାତରେ ପାଣି ପୁରାଇଣ କିଛି ଘଣ୍ଟା ରଖିଦେଲେ, ଅଳପ ଆମ୍ବିଳ ଭାତ ଲାଗିଥାଏ, ଭୋଜନରେ ଶାନ୍ତି ମିଳେ। ପଖାଳ ଭାତରେ ଦହି ମିଶାଇଲେ ଅବା ଫାଳେ ଲେମ୍ବୁ ରସ, ଆମ୍ବ ଲସି ମିଶା ପରଜଣା ଭାତ, ସର୍ବେ ହୁଅନ୍ତି ହରସ। ଆଳୁ ବାଇଗଣ ଭରତା ସାଥିରେ ଶାଗ ଭଜା, ମାଛ ଭଜା, ବଡ଼ି ଚୁରା ସାଥେ ଲଙ୍କା ଓ ପିଆଜ, ଖାଇବାକୁ ଲାଗେ ମଜା। ସକାଳୁ ସକାଳୁ ପେଟେ ଖାଇଦେଇ କାମକୁ ବାହାରି ଯିବ, ଦ୍ୱିପହର ବେଳେ ଘରକୁ ଫେରିଲେ ପଖାଳ କଂସେ ଖାଇବ। ସୁନିଦ୍ରା ଘାରିବ, ଥକା ମେଣ୍ଟିଯିବ, ଶାନ୍ତିରେ ପଡ଼ିବ ଶୋଇ। ଅବଶ ଶରୀରେ ଶକ୍ତି ସଞ୍ଚରିବ, କର୍ମଠ ହୋଇବ ଭାଇ। ରୌଦ୍ର ଉତ୍ତାପରେ ଶରୀରରୁ ଜଳ କମି କମି ଯାଇଥାଏ, ପଖାଳ ଖାଇଲେ ଦେହ ଥଣ୍ଡା ରହେ, ଅଂଶୁଘାତ ଟଳିଯାଏ। ଭାରି ମଜା ଲାଗେ ଉଷୁନା ପଖାଳ ଗରମ ଦିନରେ ପରା। ଜଗନ୍ନାଥ ପ୍ରଭୁ ପଖାଳ ଖାଆନ୍ତି, ହସି ଉଠେ ପରମ୍ପରା। ମାର୍ଚ୍ଚ 20 ପଖାଳ ଦିବସ, ଖୁସିରେ ଖାଇବା ବସି। ଓଡ଼ିଆ ସଂସ୍କୃତି ଅମୃତର ସୁଧା, ଓଡ଼ିଆ ସଂସ୍କୃତି ଅମୃତର ସୁଧା, ପାଳନ କରିବା ହସି, ପାଳନ କରିବା ହସି, ପାଳନ କରିବା ହସି। ଧନ୍ୟବାଦ, ନମସ୍କାର।